ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଆଉ ଟାଇମ୍ ଏବେ ଆସିକି ହେଇଗଲାଣି 7ଟା ବେଳ। ଆଉ ମୋର ବି ସବୁ କାମ କାମ ସବୁ ସରିଲାଣି। ଆଉ ଝିଅ ବି ଖାଇକିରି ଏଇଠି 4-5 ଦିନ ହେଲା ମାନେ ପଢ଼ୁନି, କାହିଁକିନା ତା ଜ୍ୱର ଥଣ୍ଡା ଜମା ଛାଡ଼ୁନି। କାଲି ରାତିରେ ସେମିତି ଜ୍ୱର ଜୋରେ ପୁରେଇଲା ଯେ, ମାନେ କାଲି ଜ୍ୱର ଟିକେ ଛାଡ଼ି ଯାଇଥିଲା। ମୁଁ ତାକୁ ଭାତ ଦୁଇଟା ଦେଇଥିଲି ଖରାବେଳେ ଖାଇବାକୁ, ପୁଣି ସନ୍ଧ୍ୟାବେଳକୁ ଜ୍ୱର ପୁରେଇଥିଲା। ସନ୍ଧ୍ୟାବେଳେ ଜ୍ୱର ପୁଣି ଏତେ ଜୋର ଦେହ ତାତିଲା ଯେ ମୁଁ ପୁଣି ଖାଇବାକୁ ଦେଇ ମେଡ଼ିସିନ ଦେଇଛି। କାଲି ରାତି ହେବ ସେଇ 9:30, 9ଟା 9:30 ଭିତରେ ବାନ୍ତି କଲା, ମାନେ ଏତେ ଜୋର ମାନେ କହିବାର ନାହିଁ, ବାନ୍ତି ବାନ୍ତି କଲା। ତାପରେ ପୁଣି 10ଟା ରାତିରେ ପୁଣି ଖୁଆଇ ତାକୁ ମେଡ଼ିସିନ ଦେଇକି ତାକୁ ଶୁଆଇଲି। ଟିକେ ଜ୍ୱର ଟିକେ ବି କମିଛି, କିନ୍ତୁ ଥଣ୍ଡା ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ଦେହ ଖାଲି ମୋତେ ଟିକେ ଛାଡ଼ିଦିଅ, ସମସ୍ତଙ୍କ ଦେହ ଖରାପ, ବୋଉଙ୍କର ଜ୍ୱର ଥଣ୍ଡା, ସମସ୍ତଙ୍କୁ ଖାଲି ଜ୍ୱର ଥଣ୍ଡା, ଜ୍ୱର ଥଣ୍ଡା। ମୋତେ ଖାଲି ଥଣ୍ଡା ଟିକେ ହେଇଛି, ବେଶୀ ଜ୍ୱର ହେଇନି, ଥଣ୍ଡା ମାନେ ତଣ୍ଟି ଫଣ୍ଟି ଦରଜ ହେଇଯାଇଛି। ଏ କଥା। ଚାଲନ୍ତୁ, ଆଉ ଯେଉଁଠି ଖାଲି ମେଡ଼ିସିନ ଦେଇନି, ଯିବି ଗାଧେଇବି। ଆପଣ ଖାଲି ଗାଧେଇବାକୁ ନାହିଁ। ଆଉ ଗାଧେଇ ସାରି ଆସିକିରି ଆପଣଙ୍କ ସହିତ ଦେଖାଉଛି। ତ ମେଡ଼ିସିନ ଜମା ଖାଉନି, ମେଡ଼ିସିନ ଖାଇଲା କ୍ଷଣି ବାନ୍ତି କରିଦେଉଛି, କ'ଣ କରିବି କେଜାଣି। ଚାଲନ୍ତୁ ଦେଖିବା, ମେଡ଼ିସିନ ଆଗ ଦିଏ, ତାପରେ ଦେଖିବା କ'ଣ ହେଉଛି।
ମିଟୁ ହେଲା, କିଏ କହିଲା?
ମିଟୁ ନା କ'ଣ?
କିଏ କହିଲା? ମିଟୁ। ହଁ, ମିଟୁ ପଞ୍ଚମ ଶ୍ରେଣୀରେ।
କିଏ ଟିକେ ହବ?
ଦେହକୁ କଷ୍ଟ ହୁଏ ନାହିଁ।
ହେଇ।
ଲୋକେ ବିଲରୁ ଫସଲ ଭାଇ କୋନ ଦିନ ମେଡିକାଲ ନେଇଯିବ।
କାହାକୁ?
ଆଉ କଣ ଜ୍ୱର ତ ଖାଲି ଓହ୍ଲଉଛି, ଆଉଛି ଆଉଛି ଯାଉଛି।
କାହିଁକି? ସେ କାଲି ବା ଖାଇଥିଲା ଭାତ। କାଲି ଦିନ ସାରା କ'ଣ ଜ୍ୱର ଥିଲା?
କିଛି ନଥିଲା।
ଦେହ ଯାଇ ଭାତ ଦୁଇଟା କାଲି ଦେଇଥିଲି, ସନ୍ଧ୍ୟାବେଳକୁ ପୁଣି ଜ୍ୱର ପୁରେଇଲା।
ମେଡିସିନ ଏଇଠି ସକାଳୁ ଯାହା ଖାଇଥିଲା।
ମେଡ଼ିସିନ ଖାଉ ଖାଉ।
ରୁଟି ଖାଇବନି?
ସବୁ ଜାଣିପାରୁଛି, ଦେଖିଛ?
ତାପରେ?
ପଳେଇଲେ ସେପଟେ କିଏ ଜାଣିପାରୁଛି?
କିଏ ଏପଟେ ଯିବା ଆସିବା କଲା, ଦେଖିକି ତାର ବାନ୍ତି ହେଇଯିବ। ଗୁ ଗୁ ରୁଷିଛୁ ତା କ୍ଲିପ୍ ଦେଇଦେଲି। ହେଁ, ଆଉ ତୁ ଫୋପାଡ଼ି ଫୋପାଡ଼ି ଦେଲୁ, ମୁଁ ଦେଇଦେଲି ତାଙ୍କୁ। ଆଉ ତୁ ବା ଫୋପାଡ଼ି ଦେଲୁ କ୍ଲିପ୍, ମୁଁ ତାକୁ ଦେଇଦେଲି। ହେ ତୋର ଆଉ ଜାଣି ତାଙ୍କଠୁ ଆଣିବୁ। ତୁ ଫୋପାଡ଼ି ଦେଲୁ, ମୁଁ ନେଇ ତାଙ୍କୁ ଦେଇଦେଲି। ହେ, ତାଙ୍କଠୁ ତୁ ଆଣିବୁ। ତୁ କାହିଁ ଫୋପାଡ଼ିଲୁ? ରୁଷିଥିଲୁ, ରୁଷିଥିଲୁ। ସବୁ କେମିତି ଆଣିବି? ସବୁ ମୋର ପଇସା ଦେଲେ ହବ ନା। ଆଉ ଯା, ତାଙ୍କଠୁ ଆଣିବୁ ଯା। ଆଉ ତୁ ଫୋପାଡ଼ି ଦେଲୁ କ୍ଲିପ୍ କାହିଁକି? କ୍ଲିପ୍ ଫୋପାଡ଼ି ଦେଇକି ଝରକା ଉପରେ କାହିଁ ଲୁଚିକିରି ବଇଥିଲୁ? ଆଖି ବନ୍ଦ କଲୁ, ଆଖି ବନ୍ଦ। ସରପ୍ରାଇଜ୍ ହେଲା। ଖୁସି ଏବେ? ଖୁସି? ହେଁ, ପଡ଼ିବୁ ତାହେଲେ ଏପଟକୁ ମୁଁ ଦେବି ଦେ। ଏବେ ଖୁସି ତ? ଏଇ କ୍ଲିପ୍ ଆସିଲାନି ବୋଲି ଫୋପାଡ଼ି ନାଟ ଚଲେଇ ନେଇଛି। ଏଇ କ୍ଲିପ୍ରେ ମନ ଦେଉଥିଲା। କୁଇ ପୁଣି 20 ଟଙ୍କା ଲେଖା କହିଲେ। ମୁଁ କହିଲି 20 ଟଙ୍କା ନେଇ ମୁଁ ନେବିନି। ତାପରେ 10 ଟଙ୍କା ନେଲି।
କ୍ଲିପ୍ଟା ନେଇଥିଲ?
ହେଇ ଆ ବଞ୍ଚାଅ, ହେଲ୍ପ ମି।
ମୋ କ୍ଲିପ୍ ଦିଟା ନେଇକି ଭାଙ୍ଗି ଦେଇଛି। ଦବ ଟିକେ ନା କିଣିକି।
କୁହନି କୁହନି, ମୁଁ ତ ଗୋଟେ ମେହେନ୍ଦି ପାଇଁ ଭଲ ଦେଖାଯାଉଛି। ମୁଁ ଗୋଟେ ମେହେନ୍ଦି ପାଇଁ ଯାଇଥିଲି, ଆଉ ଇଏ ରୁଷିଲା ଏମିତି, ତା କ୍ଲିପ୍ କି ଆଇଲି, ମେହେନ୍ଦି ଛାଡ଼ିକି ଆଇଲି।
ଏଇଟା ମୋର ପଡେ। ଆଉ ତୁ ରଖିଥା, ମୋ ଦରକାର ହେଲେ ମୁଁ ନେବି। ହଉ।
ନାଇଁ, ଏଇ ମୁଣ୍ଡ ଏମିତି। ମୁଁ ମେହେନ୍ଦି ଆଣିଲିନି, ତାପରେ କ୍ଲିପ୍ ଆଣିକି ଆସିବି ଲୁଚେଇଲା ବୋଲି। ରୁଷିବ, ସବୁ କରିବ ମୁଁ।
ଟିକେ ନାକୁ ମାରିଦବ ମାଉଁକି ବସ୍ ମାରିଦେବି ତୋ ରୁଷୁନା।
ଏ କେଇ କଣ ହେଲା?
ଭଲ ଇଏ କରିସାରିଲେ।
ଇଏ କ'ଣ ରଖିବ ତାହେଲେ? ଆଇଲି କେତେ ଟଙ୍କା ଗଲେ? 40।
ନାଇଁ, ମୋତେ ଥଣ୍ଡା ହବ। କହନା, କାଲି ଦହି ଖାଇଲା ବେଳକୁ କେତେ ଥଣ୍ଡା ହେଇନଥିଲା ତ?
ହଁ, ଖାଲି ଦହି ତୋର ଡାହାଣୀ ଖାଇଗଲା। ମୁଁ ନେଇକି ଖାଇବି ବୋଲି ମୋର ସବୁ ଯାକ ନେଇ ଖାଇଦେଲା, ସେତେବେଳେ ଥଣ୍ଡା ହେଲାନି। ପିଜୁଳି।
ଏ ବୋଉ, ସେ ଦହି ସେ ମୁଣ୍ଡିଆ ଥିଲା, ତା ତାକୁ ଥଣ୍ଡା ହୁଏ?
ନା, ତାକୁ କ'ଣ ଥଣ୍ଡା?
କୋଉଠି ବା? ଏ ଭାଇ, ସେଠି ଗୋଟେ ପାଚି ହେଇଯାଇଛି ବେ।
ଏଇ ପିଜୁଳି ଏ ଦୋକାନ ପିଜୁଳି କେତେ ଖାଉଛି। ଆଉ ଗୋଟେ ଏମିତି ଅଛି, କେମିତି ପିଜୁଳି ହେଇଛି, ଲୋଭ ଖାଉନି। ଆଉ ଗୋଟେ ଅଛି କଣ ପିଜୁଳି?
ହୁଁ, ଦେ।
ଆଉ ଗୋଟେ କୋଉଠି ଦେଖିଥିଲି ଦୋକାନ। ଯଦି ଏଡ଼େ ବଡ଼ ପିଜୁଳି ମାଗିବ, କେତେ ଟଙ୍କା କହିବ?
10 ଟଙ୍କା ପିଜୁଳି କିଲୋ କେତେ ଟଙ୍କା ସାନ ବୋଉ?
ଏଭଳିଆ ପିଜୁଳି ହେଲେ ବହୁତ ଟଙ୍କା ନବ।
ଜାଣିନ?
ବୋଉ, ଏ ତାଟିଆଟେ ପାଣି।
ଏଇ ଗୋଟାଏ ପିଜୁଳି 20-30 ଟଙ୍କା ହେବନି?
ନା ନା, ଥାଉ ଥାଉ, ତୁ ବାଲି ହାତ।
5 ଟଙ୍କା ଲେଖା, ଦିଟାକୁ 10 ଟଙ୍କା ଦେବି।
ତ ଏଡ଼ିକି ଏଡ଼ିକି ପିଜୁଳି ଦେଖିନି। ଆମ ଗଛରେ କେତେ ସାରା ପିଜୁଳି, କେତେ ଆହୁରି ବଡ଼ ବଡ଼ ହେଇଛି।
ମୁଁ ଦିଦିକି ଜମା ପିଜୁଳି ପାରିକି ଦେଇଛି।
ଲିକୁନ ବହୁତ ବଡ଼ ବଡ଼ ପିଜୁଳି ନେଇଛି। ଭଲ କରିଛି ନେଇଛି କ'ଣ।
ଏମିତି କିନ୍ତୁ ନେଇନି, ଆକୁ ଯୋଉ ପାଚ ଏମିତି ନେଇନି, ଏଥିରୁ ଗୋଟେ ଦିଟା ଖଣ୍ଡେ ନେଇଛି।